ଏହି ଚାରୋଟି ରାଶିର ମହିଳା ତାଙ୍କ ସ୍ୱାମୀଙ୍କୁ ନିଜ ଆଙ୍ଗୁଠିରେ ନଚାଇଥାନ୍ତି। ଜୀବନସାଥୀ ଖୋଜିବା ସମୟରେ ଆମେ ଅନେକ କିଛି ଦେଖିଥାଉ। ଦେଖିବା ମଧ୍ୟ ଜରୁରୀ, କାହିଁକି ନା 2 କି 4 ଦିନ ପାଇଁ ନୁହେଁ, ବରଂ ଆପଣ ତାଙ୍କ ସହିତ ସାରା ଜୀବନ କାଟିବେ। ଆଉ ଯେତେବେଳେ କଥା ସାରା ଜୀବନ ପାଇଁ ଆସିଥାଏ, ସେତେବେଳେ ଆପଣ ରିସ୍କ ନେବାକୁ କେବେ ଚାହିଁବେ ନାହିଁ। ଏତେ ସବୁ ଦେଖିବା ପରେ ଥରେ ଆପଣ ଆପଣଙ୍କର ଜୀବନ ସଙ୍ଗିନୀଙ୍କର ରାଶି ଦେଖିନେବା ଉଚିତ, କାହିଁକି ନା ସବୁ ରାଶିର ଝିଅମାନେ ଭିନ୍ନ ଭାବନାର ହୋଇଥାନ୍ତି। ଆସନ୍ତୁ ଜାଣିବା କେଉଁ ରାଶିର ମହିଳାମାନେ ତାଙ୍କ ସ୍ୱାମୀଙ୍କୁ ଆଙ୍ଗୁଠିରେ ନଚାଇଥାନ୍ତି। 1, ବୃଷ ରାଶି। ବୃଷ ରାଶି ଏକ ଜଳରାଶି ହୋଇଥାଏ, ଯିଏ ଶାନ୍ତ, ବିନମ୍ର, ରହସ୍ୟମୟୀ ଭାବନା ପାଇଁ ଜଣାଯାଇଥାନ୍ତି। ଏହି ରାଶିର ମହିଳାମାନଙ୍କ ମନରେ କ'ଣ ଅଛି ଜାଣିବା ଅତ୍ୟନ୍ତ କଷ୍ଟ, କିନ୍ତୁ ସେମାନେ ଅତି ସହଜରେ ଅନ୍ୟର ମନରେ ଚାଲିଥିବା କଥା ବୁଝିପାରନ୍ତି। ଏହି ରାଶିର ମହିଳାମାନେ ସେମାନଙ୍କ ସ୍ୱାମୀଙ୍କ ଉପରେ ସର୍ବଦା ଭାରି ପଡ଼ିଥାନ୍ତି ଏବଂ ତାଙ୍କୁ ସର୍ବଦା ନିଜ ଅଧୀନରେ ରଖିଥାନ୍ତି। 2, ମେଷ ରାଶି। ମେଷ ରାଶିର ଝିଅମାନେ ସର୍ବଦା ଚାହିଁଥାନ୍ତି ସେମାନଙ୍କ ବିବାହ ଯେଉଁ ବ୍ୟକ୍ତିଙ୍କ ସହିତ ହେବ, ସେମାନେ ସର୍ବପ୍ରଥମେ ତାଙ୍କୁ ପ୍ରାଧାନ୍ୟ ଦିଅନ୍ତୁ। ଏମାନଙ୍କୁ ଭଲ ଭାବେ ଜଣାଥାଏ ଅନ୍ୟମାନଙ୍କ ଠାରୁ ନିଜ କଥାରେ କିପରି ମନାଇ ପାରିବେ। ଏହି ରାଶିର ମହିଳାମାନେ ସେମାନଙ୍କ ସ୍ୱାମୀଙ୍କୁ ତାଙ୍କ କାବୁରେ ରଖିଥାନ୍ତି। 3, ସିଂହ ରାଶି। ଏହି ରାଶିର ଝିଅମାନେ ଥରେ ଯାହାକୁ ଭଲ ପାଇଥାନ୍ତି, ତାଙ୍କ ସହିତ ମରିବା ଯାଏଁ ରହିଥାନ୍ତି ଏବଂ ସାଥୀଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ ରହିଥାନ୍ତି। ଏହି ରାଶିର ଝିଅମାନଙ୍କୁ ଆଦେଶ ଦେବା ଖୁବ୍ ଭଲ ଭାବେ ଆସିଥାଏ, କିନ୍ତୁ କାହାର ଆଦେଶ ଏମାନଙ୍କୁ ବିରକ୍ତ କରିଥାଏ। ଖାସ୍ କରି ଏହି ରାଶିର ଝିଅମାନେ ନିଜ ଜୀବନରେ କାହାରିକୁ ବି ସାମିଲ କରିବା ପାଇଁ ଭଲ ପାଇନଥାନ୍ତି। ସ୍ୱାମୀକୁ ସମ୍ପୂର୍ଣ୍ଣ ରୂପେ ନିଜ କାବୁରେ ରଖିଥାନ୍ତି। 4, କନ୍ୟା ରାଶି। ଏହି ରାଶିର ଝିଅମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। କେବେ ବି ଦୁଃଖ କଷ୍ଟ ଆସୁ, ସେମାନେ ଚୁଟକିରେ ଏଥିରୁ ବାହାରି ପାରନ୍ତି। ଏହି ରାଶିର ଝିଅମାନେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଥାନ୍ତି। ଏମାନେ କାହା ଆଗରେ ମୁଣ୍ଡ ନୁଆଇବାକୁ ଭଲ ପାଆନ୍ତି ନାହିଁ। ଏହିସବୁ କାରଣ ପାଇଁ ଏମାନେ ତାଙ୍କ ସ୍ୱାମୀକୁ ନିଜ ହାତ ମୁଠାରେ ରଖିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।